Hello friends, good afternoon. ଏବେ ସମୟ 12ଟା ହେଲାଣି ପାଖାପାଖି। ଆଉ ତ ଏଇଟା ଆପଣମାନେ ଜାଣିଛନ୍ତି କି ନାହିଁ, ଏଇଟା ହେଉଛି ରୋଜାନା ବଡ଼ି। ଆମ ସାଉଥ୍ ଓଡ଼ିଶାରେ, ବ୍ରହ୍ମପୁରରେ ତ ବହୁତ ଫେମସ୍ ରୋଜାନା ବଡ଼ି। ସାଉଥ୍ ଓଡ଼ିଶାରେ ପ୍ରାୟତଃ ଜାଣିଛନ୍ତି, କାହିଁକିନା ରୋଜାନା ବଡ଼ି ପ୍ରାୟତଃ ବନାନ୍ତି, କିନ୍ତୁ ବ୍ରହ୍ମପୁରରେ ବହୁତ ଫେମସ୍। ୟାର କେମିତି ରେସିପି ହୁଏ ଆପଣମାନଙ୍କୁ ଟିକେ କରିକି ଦେଖେଇବି। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହି ରଖେ। ଏମିତି ଯେଉଁ ରୋଜାନା ବଡ଼ିକୁ ଭଲସେ ଧୋଇ ଦେଇକି ତାକୁ ଭିଜେଇକି ଗରମ ପାଣିରେ ରଖିଦେବା କଥା। ତ ଏହାର ରେସିପିଟା ଆଗକୁ ଯାଇ କରିବା। ଏବେ ମୁଁ ମାର୍କେଟ ଯାଉଛି। ମୁଁ ଏଠି ଇଣ୍ଟ୍ରୋ ସୁଟ୍ କରିବି ବୋଲି ଭାବିଲା ବେଳକୁ ସାନ ଝିଅର ସ୍କୁଲରୁ କ'ଣ ମେସେଜ୍ ଆସିଲା। ଆଜିକାଲି ତ ସବୁ ଅନଲାଇନ୍ ପାଠପଢ଼ା, ଅନଲାଇନ୍ ଏକ୍ଜାମ୍ ଚାଲିଛି, ତ ଆପଣମାନଙ୍କ ସହିତ ମୁଁ ଡାଇରେକ୍ଟ କଣ୍ଟାକ୍ଟ କରିପାରୁନି। ଆଜି ଭଏସ୍ ଓଭର୍ ହିଁ କରୁଛି। ସେ ତାର କିଛି ସମୟ ପାଇଁ ମୋବାଇଲ ନେଇଥିଲା। ତାପରେ ବାହାରି ଗଲୁ ଆମେ ମାର୍କେଟ, ୱାଇଫ୍ ହଜବେଣ୍ଡ। ପିଲାମାନଙ୍କୁ ନଉନି, ଘରେ ଅଛନ୍ତି। ତ ଚାଲନ୍ତୁ ମାର୍କେଟ ଯିବା, ଆଜି କିଛି ସପିଂ କରିବା ଦଶହରା ପାଇଁ। ଯେଉଁଟାକି ଏଇଠି ଆମେ ଆସିକି ପହଞ୍ଚିଗଲୁ ଆମ ରାୟଗଡ଼ାର ଫେମସ୍ ଏଲ୍ ଏନ୍ ସାହୁ ଲୁଗା ଦୋକାନ, ଯେଉଁଟାକି ସବୁ ପ୍ରକାର ଭେରାଇଟିର ଲୁଗାପଟା ମିଳେ, ବ୍ରାଣ୍ଡେଡ଼ କପଡ଼ା ଆଉ ଭଲ ଭଲ ଶାଢ଼ୀ ଆଉ ଯାହା ବି ଏମିତି ହୋଲସେଲ୍ ରେଟ୍ରେ ମିଳେ। ତ ଆପଣ ଏଇଠି ହଜବେଣ୍ଡ ପାଇଁ କ'ଣ ନେଲି ମୁଁ ଆପଣମାନଙ୍କୁ ପରେ ଦେଖେଇବି। ମୋର ଆସନ୍ତା ସପିଂ ହଲ୍ ଅଛି, ଆସନ୍ତା ଭିଡ଼ିଓ ନିଶ୍ଚୟ ଜଲ୍ଦି ନେଇକି ଆସିବି, କାହିଁକିନା ଏବେ ଅନଲାଇନ୍ ଏକ୍ଜାମ୍ ଚାଲିଛି ଛୁଆଙ୍କର, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ କରିପାରୁନି। ତ ଦେଖନ୍ତୁ, ଏଠି ଏମିତି କିଣିଲା ବେଳକୁ ଟିକେ ରେକର୍ଡ଼ିଂ କରିଦେଇଥିଲି ଦୋକାନଟାର ବି। ତ ଏଇଟା ରାୟଗଡ଼ାର ଗୋଟେ ବହୁତ ବଡ଼ ଲୁଗା ଦୋକାନ। ଏଇଠି ଦେଖନ୍ତୁ, ମିଷ୍ଟର ଆଉ ସେ ଯେଉଁ ମାଲିକ ଯିଏ, ସେ ଆମର ଚିହ୍ନା ପରିଚୟ ବେଶୀ, ବହୁତ ପୁରୁଣା ଆମର। ସିଏ ଲୁଗା ବି ବିକ୍ରି କରନ୍ତି ପୁରୁଣା, ମୋ ବାପାଙ୍କ ଜମାନାରୁ। ମୋ ବାପା ବି ଏଇଠିକି ଆସୁଥିଲେ ଆମମାନଙ୍କ ପାଇଁ। ଏବେ ମୁଁ ବି ଆସୁଛି ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ, ପିଲାମାନଙ୍କ ପାଇଁ। ତ ଆପଣମାନଙ୍କୁ ପରେ ଦେଖେଇବି କ'ଣ କ'ଣ ସବୁ ନେଇଛି। ତାପରେ ଆସିଗଲି ଏମିତି ମାର୍କେଟରେ ଚୁଡ଼ି ନେବା ପାଇଁ। ଚୁଡ଼ି, ଫ୍ରୁଟ୍ସ ସବୁ କିଛି କିଛି ନେବାର ଥିଲା, ଯେଉଁଟାକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ରାୟଗଡ଼ା ମାର୍କେଟର ହାଲତ। ଦଶହରା ଏଇଠି ଦଶହରା ଭଳି ଲାଗୁନି ଏଇ ପେଣ୍ଡାମିକ୍ ପାଇଁ ଆଉ ସବୁ ପ୍ରକାର ଅସୁବିଧା। ନହେଲେ ରାୟଗଡ଼ା ମାର୍କେଟ ଏଇ ଟାଇମ୍ରେ ଖଚାଖଚ ଭରି ହେଇଥାଏ। ଏଇଠି ମୁଁ ଚୁଡ଼ି ସପ୍କୁ ଆସିଥିଲି। ଏଇଟା ମୋର ଫେଭରେଟ୍ ଚୁଡ଼ି ସପ୍, ସାଇ ପ୍ରକାଶ ବୋଲି ଗୋଟେ ଅଛି। ମୁଁ ପ୍ରାୟତଃ ସବୁବେଳେ ଏଇଠୁ ହିଁ ନିଏ ସବୁ ପ୍ରକାର କସ୍ମେଟିକ୍, ଭେରାଇଟି କସ୍ମେଟିକ୍ ଆଉ ଭେରାଇଟି ଚୁଡ଼ି ଭଲ ମିଳେ ଏଇଠି। ତ ମୁଁ ପ୍ରାୟ ଏଠିକି ହିଁ ଆସିକି ନିଏ। ଆଉ ଦେଖନ୍ତୁ, ଏଇଠି ମୁଁ ଫ୍ରୁଟ୍ସ କିଣୁଥିଲି। ଆଗରୁ ଯେମିତି କହୁଥିଲି, କିଛି ଫ୍ରୁଟ୍ସ କିଣିବାର ଥିଲା, ତ ମୁଁ ଆପଣମାନଙ୍କ ପାଇଁ ଟିକେ ରେକର୍ଡ଼ିଂ କରିଦେଲି। ତାପରେ ପୁଣି ଆମେ ଏବେ ଘରକୁ ଫେରିଗଲୁ। ଏଇଟା ଆମ ଘରକୁ ଫେରିବା ସମୟ ହେଇଗଲା। ଆଜି ମୁଁ ଆପଣମାନଙ୍କ ସହିତ ଭଏସ୍ ଓଭର୍ କଥାବାର୍ତ୍ତା କରୁଛି, କାରଣ ମୋ ପାଖରେ ବହୁତ ଅଳ୍ପ ସମୟ ଥିଲା, ତ ମୁଁ ଆଉ ଆପଣମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରୁନି, ସରି। ତ ଯିବା ଏଥର ଘରକୁ। ଆଉ ଘରକୁ ଯିବା ପରେ ରୋଷେଇ ବି ସରିନଥିଲା, ଖାଲି ଭାତ ଆଉ ଡାଲି ସିଝା ହେଇଥିଲା। ଆଉ ବାକି ସବୁ ଯାହା ଥିବା ମାନେ ରୋଷେଇ କରିବା କଥା, ମୁଁ ରୋଷେଇ କରିନଥିଲି। ତ ରୋଷେଇ ଏବେ କରିବି ଘରକୁ ଗଲା ପରେ। ଆପଣଙ୍କ ସହିତ ଯଦି ହୁଏ ତ ତାହେଲେ ଆପଣଙ୍କ କଥା ହେବି। ତ ମେନ୍ ମାର୍କେଟରୁ ଆମ ଘରକୁ ଯିବା ରାସ୍ତା ଏମିତି ଗୋଟେ ସରୁ ରାସ୍ତାଟେ ଅଛି। ତ ଟିକେ ଟିକେ ରେକର୍ଡ଼ିଂ କରିଦେଲି ଆମମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଏଇଠି ଆମର ଯେଉଁ ଏରିଆ ଆମେ ରହୁଛୁ ସେ ଏରିଆଟା। ଯିଏ ଯଦି ରାୟଗଡ଼ା ଲୋକ ହେଇଥିବେ, ଜାଣିଦେବେ ଯେ ମୁଁ କେଉଁ ଏରିଆରେ ରହୁଛି। ଆଜି ରାସ୍ତା ପୁରା, ମାନେ ରାସ୍ତା ତ ସବୁବେଳେ ଏବେ ପେଣ୍ଡାମିକ୍ ହେଲାଠୁ ପୁରା ସୁନସାନ ହେଇଥାଏ, କିନ୍ତୁ ଦଶହରା ଟାଇମ୍ ପୁରା ଖଚାଖଚ ଭରି ହେଇକି ଥାଏ ରାୟଗଡ଼ା ମାର୍କେଟ, ରାୟଗଡ଼ା ଯେଉଁ ମେନ୍ ରୋଡ଼ ଗୁଡ଼ାକ। କିନ୍ତୁ ଏବେ ଆଉ ରାୟଗଡ଼ାରେ ଏମିତି ବେଶୀ ଗହଳି ନାହିଁ। ଯାହା ସକାଳୁ ଟିକେ ଗହଳି ଥାଏ, ଆଉ ତାପରେ ପୁରାପୁରି ଗହଳି କମିଯାଏ। ଆଉ ମେଘୁଆ ପାଗ ବି ଥିଲା, ତ ମେଘୁଆ ପାଗରେ ବାହାରି ଯାଇଥିଲି ସକାଳୁ ଓଳି। ଆଉ ବେଶୀ ଗହଳି ନଥିବା ସମୟରେ ହିଁ ମୁଁ ପ୍ରାୟତଃ ବାହାରିକି ଯାଏ ଜିନିଷ ସବୁ ଆଣିବା ପାଇଁ। ପାଗଟା ମସ୍ତ ଲାଗୁଛି। ମୁଁ ଘରକୁ ଆସିକି ଆଉ ଥରେ ଗାଧୁଆ ପାଧୁଆ କଲି। ପେଣ୍ଡାମିକ୍ ପରେ ଆପଣମାନେ କ'ଣ ଏମିତି କରନ୍ତି? ମୁଁ ତ କରୁଛି ଏବେ ଯାଏଁ। ଯଦି ଆପଣ ରୁଲ୍ ରେଗୁଲେସନ୍ ଫଲୋ କରୁଛନ୍ତି, ତ ମୋତେ ଟିକେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ଫୁଟଣ ପାଇଁ ମୁଁ ଏଇଠି ଦେଇଦେଲି ରୋଜନା ବଡ଼ିର ଟିକେ ଜିରା ତଡ଼କା ଲଗେଇଦେଲି। ସୋରିଷ ତେଲରେ କରୁଛି, କାହିଁକିନା ସୋରିଷ ତେଲ କଲେ ଭଲ ବାସ୍ନା ହୁଏ ଆଉ ଭଲ ବି ଲାଗେ। ଆଉ ଆଜିକାଲି ତ ଡକ୍ଟରମାନେ ବି ରିଫାଇନ୍ ଖାଇବା ପାଇଁ ମନା କରୁଛନ୍ତି। ତ ଏଠି ଜିରାର ତଡ଼କା ଲାଗିଲା। ତାପରେ ବଡ଼ ବଡ଼ କଟା ହେଇଥିବା ପିଆଜ, ମାନେ ଆମେ ଯେମିତି ଚିଲିରେ ପକାଉଥାଉ ସେଇ ଟାଇପ୍ର 2ଟା ପିଆଜ କାଟି ଦେଇଛି।
ହଁ ଫ୍ରେଣ୍ଡସ୍, ଆପଣମାନେ କହିବେ ଆପଣମାନଙ୍କ ଏରିଆରେ ପିଆଜ ରେଟ୍ କେମିତି ଅଛି। ଆମର ଏଠି ଆଜି ମିଷ୍ଟର ଧରିକି ଆସିଲେ 1.5 କିଲୋ 100 ଟଙ୍କା। ଆଉ ମୁଁ ଶୁଣିଥିଲି ବ୍ରହ୍ମପୁରରେ 80 ଖଣ୍ଡେ ଅଛି। କେଉଁଠି କେଉଁଠି ରେଟ୍ ଆହୁରି ଅଧିକ ଅଛି, କେଉଁଠି ଟିକେ କମ୍ ଅଛି। ତ ଯେଉଁ ଭିଜିକି ରଖିଥିଲି ଗରମ ପାଣିରେ ରୋଜାନାଟାକୁ, ତ ସଫ୍ଟ ହେଇଯାଇଛି। ମୁଁ ଏଇଟା ଘଣ୍ଟାଏ ଖଣ୍ଡେ ବୋଧେ ଭିଜେଇ ଦେଇଥିଲି। ମାର୍କେଟ ତ ପଳେଇଥିଲି ଆଉ କାଟିଥିଲି କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍ ଏମିତି ପକାଇଦେଲି। ଆଉ ଯଦି ଆପଣଙ୍କ ପାଖରେ ଟମାଟୋ ଅଛି, ତ ତାହେଲେ ଟମାଟୋ ମିଡ଼ିୟମ୍ ସାଇଜ୍ର 2ଟା ପକାଇ ପାରନ୍ତି, ନହେଲେ ଆପଣ ଟମାଟୋ ସସ୍ କିମ୍ବା କେଚଅପ୍ ଯେଉଁ ମିଳୁଛି ମାର୍କେଟରେ, ସେଇଟା ବି ଦେଇପାରିବେ। ତ ଏଠି ମୋର ଟମାଟୋ ଥିଲା, କିନ୍ତୁ ଭଲ ନଥିଲା, ତ ସେଇଥିପାଇଁ ମୁଁ ଟମାଟୋ କେଚଅପ୍ ଦେଇଦେଲି 2ରୁ 2.5 ଚାମଚ ଖଣ୍ଡେ। ଆଉ ରସୁଣକୁ ଛୋଟ ଛୋଟ କରି କାଟି ରଖିଥିଲି, ସେଇଟା ବି ଦେଇ ଦେଇଥିଲି ଆଗରୁ ଭାଜିବା ସମୟରେ, ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଏଇଠି ମୁଁ ଦେଇଛି 1 ଟି ସ୍ପୁନ୍ ସୋୟା ସସ୍ ଆଉ ହାଫ୍ ସ୍ପୁନ୍ ଏଇ ଆମର ଗ୍ରୀନ୍ ଚିଲି ସସ୍ଟା। ତାପରେ ଆମର ମୁଁ ଏଇଠି ଦେଲି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇକି ଭଲସେ ଟିକେ ମକଚିକି ପକାଇଦେଲି। ତାପରେ ବ୍ଲାକ୍ ପେପର୍ ଦେଇଦେଲି, ମାନେ ଆମର ଯେଉଁ ଗୋଲମରିଚ ଗୁଣ୍ଡ, ତ ତାକୁ ବି ପକାଇ ଟିକେ ଭଲସେ ଭଜାଭଜି କରିଦେବା। ଆଉ ମସଲାରେ ନେଇଥିଲି ଟିକେ ଚିକେନ୍ ମସଲା, ଟିକେ କରି ପାଉଡ଼ର ହାଫ୍ ହାଫ୍ ଚାମଚ ମିଶାଇ ଦେଇଥିଲି। ଆଉ ତା ସହିତ ମୁଁ ଏଇଠି ଲୁଣ ଦେଲି ସ୍ୱାଦ ଅନୁସାରେ, ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ସେଥିରେ ମିଶାଇ ଦେଇଥିଲି, ଯେଉଁ ମସଲା ଗୁଣ୍ଡଟାକୁ ମୁଁ ପାଣି କରିକି ରଖିଥିଲି। ତ ବଢ଼ିଆ ସେ ଟେଷ୍ଟ ଲାଗିବ। କେତେବେଳେ ଯଦି ଆପଣ ଏମିତି ରୋଜାନା ବଡ଼ି ମିଳେ, ଯେଉଁମାନେ ବି କ'ଣ କ'ଣ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଯେଉଁ ରୋଜାନା ବଡ଼ି ଯଦି ମିଳେ, ଆପଣ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ପଖାଳ ହେଉ କି ଶୁଖିଲା ହେଉ। ତ ଏଇଟା ରୁଟି, ପରଟା, ନାନ୍ ସହିତ ବି ଖାଇ ହେବ। ଆପଣମାନେ ଲଞ୍ଚରେ ବି ବନେଇ ପାରନ୍ତି, ଡିନରରେ ବି ବନେଇ ପାରନ୍ତି, ବଢ଼ିଆ ଲାଗିବ, ମସ୍ତ ଲାଗିବ। ଆମ ବ୍ରହ୍ମପୁର ସାଇଡ଼ରେ ପ୍ରାୟତଃ କୁମୁଟିମାନେ ଏ ଆଇଟମ୍ଟାକୁ କରନ୍ତି, ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଖାଇବା ପାଇଁ ବାଢ଼ିକି ଆଣିଛି। ତ ଏଠି ଡାଲି ବନେଇଥିଲି ଆଗରୁ, ଭାତ ବି ହେଇଯାଇଥିଲା, ଡାଲି ବି ହେଇଯାଇଥିଲା, ତ ଆଳୁ ଚଟଣି। ଆଉ ଏଠି ମୁଁ ରଖିଛି ରୋଜାନା ବଡ଼ି ଯେଉଁ ଚିଲି କରିଥିଲି, ଆଉ ରାତିରେ ବନେଇଥିଲି ମୋର ଦାଲ ତଡ଼କାଟା ଥିଲା। ତ ଟିକେ ଟିକେ ସବୁ ଖାଇନେଲୁ, କାହିଁକିନା ବହୁତ ଡେରି ହେଇଯାଇଥିଲା, 3:30 ଖଣ୍ଡେ। ତାପରେ ଅନଲାଇନ୍ ଏକ୍ଜାମ୍ ଥିଲା ଝିଅର, ତ ସେଇଥିପାଇଁ ଆମେ ସବୁ ତରତର ହେଇକି ଖାଉଥିଲୁ, କାହିଁକି ଝିଅ ଅନଲାଇନ୍ ଏକ୍ଜାମ୍ ଯିବ। ଏଇଠି ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଖଟରେ ନୂଆ ବେଡ଼ସିଟ୍ଟା ଆଣିଥିଲି, ଦେଖନ୍ତୁ ସତରେ ଘରର ଲୁକ୍ଟା ଚେଞ୍ଜ ହେଇଯାଉଛି। ଆଉ ବେଡ଼ସିଟ୍ଟା ବହୁତ ସୁନ୍ଦର ଦେଖିବାକୁ, ମୋତେ କାହିଁ ବହୁତ ଭଲ ଲାଗିଲା। କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କ୍ୱାଲିଟି ବି ବହୁତ ଭଲ ଅଛି। ଥରେ ଧୋଇ ସାରିଲିଣି ମୁଁ, ଧୋଇଲା ପରେ ଆପଣମାନଙ୍କୁ କହୁଛି, ରିଭ୍ୟୁ ଦେଉଛି। ତ ଏଠି ଝିଅ ଅନଲାଇନ୍ ଏକ୍ଜାମ୍ ଦେଉଛି ସନ୍ଧ୍ୟା ସମୟରେ, 5ଟାରୁ ତା'ର 7:30 ଯାଏଁ ଅନଲାଇନ୍ ଏକ୍ଜାମ୍ ଚାଲିଛି। ଏଇଠି ବସିଛି, ବସିକି ଲେଖା ଲେଖି ଚଲେଇଛି, ଆଉ କ'ଣ କରିବ। ବିଚରା ପିଲାମାନେ ବହୁତ ହଇରାଣ ହେଉଛନ୍ତି ଅନଲାଇନ୍ ଏକ୍ଜାମ୍ ପାଇଁ। ମୋର ବଡ଼ ଝିଅର ସକାଳୁ 8ଟାରୁ 10ଟା ଗୋଟେ ଥାଏ ଏକ୍ଜାମ୍, ଆଉ ଗୋଟେ ଉପରବେଳା ଦିନ 2ଟାରୁ 4ଟା ଯାଏ ଥାଏ। ତ ସେ ସରିଗଲା ଆଜି ତା'ର ଏକ୍ଜାମ୍। ଏଠି ଦେଖନ୍ତୁ, ମୁଁ ରାତିର ଡିନର୍ ପାଇଁ ପ୍ରସ୍ତୁତ ଯାହା କ'ଣ କରୁଛି ଦେଖନ୍ତୁ। ଏଇଠି ମୋର ସବୁ କ'ଣ କ'ଣ ସବୁ ଫ୍ରିଜ୍ରୁ କଡ଼ାକଡ଼ି କରୁଥିଲି, ତ ଝିଅ ରେକର୍ଡ଼ିଂ କରୁଥିଲା, କହିଲା ମାମା ବ୍ଲଗ୍ ସୁଟିଂ କରୁନ। ତ ମୁଁ ଏଇଠି ଆଉ ଟିକେ ଟିକେ ସୁଟିଂ କରିଦେଇଥିଲି। ସେ ରସୁଣଟାକୁ ଧରିକି ଖାଲି ଏମିତି ବୁଲଉଥିଲା, ମୋ ଆଗରେ ଚିଡ଼ଉଥିଲା ଏମିତି, ଏ ରସୁଣର ଗୋଟେ ବ୍ଲଗ୍ଟେ ହେଇଯାଉ ମାମା କହିକି ମୋତେ ଚିଡ଼ଉଥିଲା। ତ ଡିନର୍ ବି ଜଲ୍ଦି ହେଉଥିଲା, ଆଉ ଆମର ଲଞ୍ଚ ବି ଜଲ୍ଦି, ଟିଫିନ୍ ବି, ମାନେ ବ୍ରେକଫାଷ୍ଟଟା ବି ସକାଳୁ ଜଲ୍ଦି ହିଁ ହେଉଥିଲା। ତ ସେଇଥିପାଇଁ ମୁଁ ହଡ଼ବଡ଼ିରେ ସବୁ କାମ ହେଉଥିଲା, ତ ବ୍ଲଗ୍ ଏକା ସାଙ୍ଗରେ ମୁଁ କରିପାରିଲିନି କଣ୍ଟିନ୍ୟୁ। ଏଥର ଆଗକୁ ବଢ଼ିଆ ସେ ଆପଣମାନଙ୍କୁ ବ୍ଲଗ୍ ଦେବି, କଣ୍ଟିନ୍ୟୁ କରିବି। ଏଠି ଟିକେ ମୁଁ ରାତିରେ ପନିର, ମାନେ ଘରେ ଛେନା ଛିଣ୍ଡେଇଥିଲେ, ମିଷ୍ଟର ଛିଣ୍ଡେଇଥିଲେ ଛେନା, କେତେବେଳେ ଦେଖେଇବି, ବଢ଼ିଆ ଛେନା ଛିଣ୍ଡାନ୍ତି ସେ। ତ ଏଠି ମୁଁ ପନିରର ଗୋଟେ ବେସର ଆଇଟମ୍ ତିଆରି କରୁଛି। ଘର ମେସି ଅଛି, ଟିକେ କ୍ଷମା କରିବେ ମୋତେ। ଦେଖନ୍ତୁ ଏଇଠି ସେ କ'ଣ କ'ଣ ସବୁ କାଢ଼ିଛି, ଆଉ ଏଠି ପନିର କାଢ଼ୁଛି। 1 ଲିଟର କ୍ଷୀରରୁ ପାଖାପାଖି 200ରୁ 250 ଗ୍ରାମ ଖଣ୍ଡେ ଛେନା ବାହାରିଲା। ତ ମିଷ୍ଟର ଛେନା ଛିଣ୍ଡେଇଥିଲେ। ଏଠି ମୁଁ ପିଆଜ ସବୁ ପକେଇକି ଭାଜି ଦେଉଥିଲି, କଞ୍ଚା ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତାପରେ ସେ ଛେନାଟାକୁ କଟାକଟି କରିଦେଇଥିଲି, ଆଉ ସୋରିଷ ବଟା ଦେଇକି ମାନେ ଛେନା ବେସର ଟାଇପ୍ର କରିଥିଲି। ଆଉ ଯଦି ଆପଣ କହିବେ ତ ତା'ର ମୁଁ ଡିଟେଲରେ କେତେବେଳେ ରେସିପି ଦେବି। ବହୁତ ବଢ଼ିଆ ଲାଗେ ଏମିତି କଲେ ସୋରିଷ ବଟା ଦେଇକି। ଘରେ ଯଦି ଆପଣଙ୍କର ଛେନା ତିଆରି କରିଥାନ୍ତି, ବାହାରୁ ଆଣିଲେ ପନିରଟା ଯେଉଁ ଆଣନ୍ତି ସେ ପନିରଟା ଭଲ ହେବନି, କିନ୍ତୁ ଏ ଛେନାରେ ବଢ଼ିଆ ହୁଏ। ଆଉ ଏଠି ଟମାଟୋ, ଝିଅ ଏଇଠି ଟିକେ ବ୍ଲଗିଂ ସୁଟ୍ କରୁଥିଲା, ତ ଟମାଟୋଟାକୁ ଡିଜାଇନ୍ କରି କାଟିକି ପକେଇବି କହିଲା ବେଳକୁ ହେଲାନି, ତ ଗୋଟା ରହିଗଲା ତା'ର। ତ ଏଠି ମୁଁ ସେଟାକୁ ଭାଜି ଦେଉଛି। ତାପରେ ମସଲାଟା ଯାହା ଅଛି ତାକୁ ଦେଇ ଦେଇକି ପାଣି ଦେଇଦେବା। ତ ଜଲ୍ଦି ଜଲ୍ଦି କାମ କରିବା ଚକ୍କରରେ ଏଇଠି ମୁଁ ରୁଟି ଆଉ ସେକୁଥିଲି, ଏପଟେ ପନିରଟାକୁ ଭାଜୁଥିଲି, କାହିଁକିନା ପିଲାମାନେ ଜଲ୍ଦି ଖାଇକି ଜଲ୍ଦି ଶୋଇଲେ ସକାଳୁ ଜଲ୍ଦି ଉଠିବେ। ତ ମୋର ବ୍ଲଗ୍ଟା ଏମିତି ଏମିତି ହିଁ ଚାଲିଗଲା। ଆପଣମାନଙ୍କୁ ଆଉ ମୁହଁ ଦେଖାଇ ପାରିଲିନି କିମ୍ବା ଆପଣମାନଙ୍କ ସହିତ ଆସି ଡାଇରେକ୍ଟ କଣ୍ଟାକ୍ଟ କରିକି କଥା ହେଇପାରିଲିନି। ତ ଆଗକୁ ଯାହା ଭିଡ଼ିଓ ଆସୁଛି, ଆପଣମାନଙ୍କ ସହିତ ଭଲସେ କଥା ହେବି। ଆଉ ମୋର ନେକ୍ସଟ ଭିଡ଼ିଓ ଦଶହରା ସପିଂ ହଲ୍ ଉପରେ ଅଛି, ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କିଣିକି ଆଣିଛି ମୁଁ ଦଶହରାରେ। ତ ଚାଲନ୍ତୁ, ଏଇଠି ମୋର ପ୍ରାୟ ତରକାରୀ କଷାକଷି ସରିଲା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇସାରିଲି। ତାପରେ ଯାହା ଲୁଣ ପଡ଼ିବ, ଆଉ ଲୁଣ ପଡ଼ି ସାରିଲା ପରେ ତରକାରୀ ପାଣି ଫାଣି ଦେଇକିରି ଆମେ ଫୁଟେଇଦେବା। ତାପରେ ପନିରଟା ବଢ଼ିଆ ଲାଗିବ। କେତେବେଳେ ଯଦି ଚାହାନ୍ତି ଏମିତି କରନ୍ତୁ। ଯଦି ଆପଣ ନ ବୁଝିପାରୁଛନ୍ତି ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଲେ ମୁଁ ନିଶ୍ଚୟ କରିବି। ଆଉ ଏଇଠି ମୋର ରୁଟି ସେକା ଚାଲିଥିଲା। ଝିଅ ଟିକେ ଟିକେ ରେକର୍ଡ଼ିଂ କରିଦିଅ ମାମା କହିବାରୁ ମୁଁ ରେକର୍ଡ଼ିଂ କରିଦେଲି। ଦେଖନ୍ତୁ, ଏମିତି ଯେଉଁ ମାନେ ଚାରିଆଡ଼େ ମେସି ହେଇକି ଥିଲା ଏଇ ଗ୍ରାଇଣ୍ଡର ଯେଉଁ ଜାର୍ଟା, ତ ସେଇଟାକୁ ମୁଁ ପାଣି ଦେଇକି ଟିକେ ପକାଇଦେଲି, ଭଲ ଲାଗିବ ଏମିତି। ମାନେ ପାଣିଟାକୁ ଏମିତି ଫୋପାଡ଼ିବାକୁ ତ ଉଚିତ ମନେ କରନ୍ତିନି ନା ପ୍ରାୟତଃ ସମସ୍ତେ। ତ ଏଠି ପାଣି ଦେଇକି ଫୁଟେଇ ସାରିଲା ପରେ ତରକାରୀଟା କେମିତି ଦେଖାଯାଉଛି। କଞ୍ଚା ଲଙ୍କା ବି ପକାଇଦେବେ ଲାଷ୍ଟକୁ ଟିକିଏ, ଯଦି ଚାହିଁବେ ସୋରିଷ ତେଲ ଦେଇପାରିବେ। ଆଉ ତରକାରୀଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠି ମୁଁ ରୁଟି ବି ସେକୁଥିଲି। ତରତରରେ ଦୁଇ ପଟେ କାମ ଚାଲିଛି, ଗୋଟେ ପଟେ ତରକାରୀ ଚାଲିଛି ଆଉ ଗୋଟେ ପଟେ ରୁଟି ସେକା ଚାଲିଛି। ତ ମୋର ପ୍ରାୟତଃ ରୁଟି ଆଉ ମାନେ ଛେନା ତରକାରୀ ହେଇଗଲା। ରାତିର ଡିନର୍ ଆଜି ବାସ୍ ସେତିକି, ଆଉ ବେଶୀ କିଛି ନାହିଁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବେ କ'ଣ କରୁଛି ମୁଁ। ଏଇଠି ଫୁଟି ସାରିଲାଣି, ଦେଖନ୍ତୁ ବଢ଼ିଆ ସେ ଦେଖାଯାଉଛି ନା? ଲୋଭା ମାନେ ପାଟିକି ଯେମିତି ଖାଇବାକୁ ଟେଷ୍ଟି ଲାଗେ ଆଉ ବାସ୍ନାଟା ବି ବହୁତ ଭଲ ଲାଗେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା। ଆପଣମାନେ କେବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏଇଠି ମୋର କରି ହେଇଗଲା। ଆଉ ତାପରେ ଖାଇବା ପାଇଁ ପିଲାଙ୍କ ପାଇଁ ବାଢ଼ିବ। ଆମେ ମିଶିକି ତ ସବୁବେଳେ ଖାଇବା ବସୁ, ଲଞ୍ଚ ହଉ କି ଡିନର୍ ହଉ, ୱାଇଫ୍, ହଜବେଣ୍ଡ, ପିଲାମାନେ ମିଳିମିଶିକି ଖାଉ। ଆଉ ଦେଖନ୍ତୁ, ଏଇଠି ମୁଁ ବଢ଼ାବଢ଼ି କରିଛି। ତାପରେ ବ୍ଲଗ୍ଟାକୁ ଏମିତିରେ ହିଁ ଏଣ୍ଡ କରିଦେବି, ସରି, କାହିଁକିନା ମୋତେ ସମୟ ହିଁ ନାହିଁ। ଏବେ ବହୁତ ଦିନ ହେଲାଣି ପିଲାଙ୍କ ଏକ୍ଜାମ୍ ଚାଲିଛି, ସକାଳୁ ସନ୍ଧ୍ୟା ଦିନ ରାତି ଏଇସବୁ। ମାନେ ଆପଣମାନେ ବି ଯେଉଁମାନଙ୍କ ଛୁଆ ପିଲା ଅଛନ୍ତି, ଏମିତି ଦୁଇ ତିନିଟା ଛୁଆ ଅଛନ୍ତି, ତ ସେମାନେ ନିଶ୍ଚୟ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଆଉ ମୋବାଇଲଟା ସେମାନଙ୍କ ହାତରେ ଥାଏ, ଆମ ହାତରେ ନଥାଏ। କାହିଁକି ଏଇଠି କରଡ଼ ମୁଁ ଭାଜିକି ରଖିଥିଲି। ଆମ ପଟେ କରଡ଼ ଏବେ ଯାଏଁ ମିଳୁଛି। ତ କରଡ଼ ଭଜାଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଆପଣମାନେ ଯଦି ମୋର ଏ କରଡ଼ି ଭିଡ଼ିଓ ଦେଖିନାହାନ୍ତି, ତ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ କରଡ଼ି ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ନେକ୍ସଟ ଇୟର୍ ଆପଣମାନେ ବନେଇବେ। ଏ ବର୍ଷର ଏଇଟା ବୋଧ ହୁଏ ଲାଷ୍ଟ ହେଇଥିବ, କାହିଁକିନା ଯିଏ ଆଣିକି ମୋତେ କରଡ଼ି ଦିଏ, ସେ କହୁଥିଲା, "ମା, ଏଇଟା ଲାଷ୍ଟ, ଆଉ ନେଇଯାଅ" କହିବାରୁ କହିକି ମୁଁ ରଖିଦେଇଥିଲି। ଦେଖନ୍ତୁ, ଏଇଠି ଆମର ସବୁ ହେଇଗଲା। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପୁରୁଣା ବି ଅଛନ୍ତି, ଯଦି ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ବଟନ୍କୁ ଦବାଇ ନାହାନ୍ତି, ତ ଅଲ୍ରେ ଯାଇ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କୁ ମୋର ସବୁଯାକ ଭିଡ଼ିଓ ଜଲ୍ଦି ନୋଟିଫିକେସନ୍ରେ ଯାଇ ମିଳିଯିବ। ତ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ରାତି ହେଲାଣି। Good night, bye bye friends, ନମସ୍କାର। ସକାଳୁ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ ନେଇକି ଆସିବି।